ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଘଟଣାସ୍ଥଳରେ ଜଣେ ଶିଶୁର ମୃତ୍ୟୁ, ମା ଗୁରୁତର ଥିବା ସୂଚନା ମିଳିଛି। ଗଙ୍ଗାଲୁର ଥାନା ମୃତଉଣ୍ଡି ଜଙ୍ଗଲରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଜଙ୍ଗଲ ଭିତରେ ମାଓ ଶିବିର ଥିବାର ଖବର ପାଇ କମ୍ବିଂ ଅପରେସନ ଆରମ୍ଭ କରିଥିଲା ପୋଲିସ। କମ୍ବିଂ ଚାଲିଥିବା ବେଳେ ହଠାତ୍ ମାଓବାଦୀମାନେ ଗୁଳିମାଡ଼ କରିଥିଲେ। ପୋଲିସ ପାଲଟା ଗୁଳି ଚଳାଇବାରୁ ରଣକ୍ଷେତ୍ର ପାଲଟି ଯାଇଥିଲା ଜଙ୍ଗଲ। ଦୁଇ ପକ୍ଷ ମଧ୍ୟରେ ବେଶ କିଛି ସମୟ ଗୁଳି ବିନିମୟ ହୋଇଥିଲା। ଏଥିରେ ବଳି ପଡ଼ିଯାଇଛି ଜଣେ 6 ମାସର ଶିଶୁ। ଶିଶୁଟି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଶିଶୁର ମା ଆହତ ହୋଇଥିବା ସୂଚନା ମିଳିଛି। ଆହତ ମାଙ୍କୁ ଉଦ୍ଧାର କରି ବିଜାପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଏନକାଉଣ୍ଟରରେ ଦୁଇ ଜଣ ଡିଆରଜି ଯବାନ ମଧ୍ୟ ଆହତ ହୋଇଛନ୍ତି। ମାଓବାଦୀମାନେ ଭୈରମଗଡ଼ ଏରିଆ କମିଟି ବୋଲି ସଦସ୍ୟ ବୋଲି ଜଣାପଡ଼ିଛି। ଯବାନଙ୍କ ଗୁଳିମାଡ଼ରେ କିଛି ମାଓବାଦୀ ମଧ୍ୟ ଆହତ ହୋଇଥିବା ବିଜାପୁର ଅତିରିକ୍ତ ଏସ୍ପି ବୈଭବ ବାଙ୍କିର ସୂଚନା ଦେଇଛନ୍ତି। ଏନକାଉଣ୍ଟର ପରେ ଡିଆରଜି ଏବଂ ସିଆରପିଏଫ୍ ଯବାନମାନେ କମ୍ବିଂ ଅପରେସନକୁ ଜୋରଦାର କରିଛନ୍ତି।
शाम के 5 बजे जिला बीजापुर के थाना गंगालूर अंतर्गत मुतवेंडी के जंगलों में पुलिस और नक्सली के बीच में मुठभेड़ हुई थी। इस मुठभेड़ के दौरान दो डीआरजी के जवान जो है वो घायल हुए थे और नक्सलियों के क्रॉस फायरिंग में मुतवेंडी गांव के एक नाबालिग बच्चे की मृत्यु होने की एवं उसके मां के गोली लगने से चोट आने की खबर जो है वो प्राप्त हुई है। पीड़ित परिवार की सहायता हेतु तत्काल से मौके पर अतिरिक्त पुलिस अधीक्षक बीजापुर एवं उनकी टीम जो है वो गई थी और पीड़ित जो महिला जो है उसे उपचार हेतु पुलिस द्वारा अस्पताल भेजा गया है। मुठभेड़ में भैरमगढ़ एरिया कमेटी सचिव चंद्राना एवं उनकी टीम के कुछ सदस्यों के घायल होने की भी सूचना मिली जा रही है। आसपास के क्षेत्र में डीआरजी एवं सीआरपीएफ के बल द्वारा सर्चिंग ऑपरेशन किया जा रहा है।